ବର୍ତ୍ତମାନ ଗାର୍ଡ ଅଫ୍ ଅନର ଶେଷ ଥର ପାଇଁ ସମ୍ମାନ ପ୍ରଦାନ। ଆପଣ ସିଧା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଉଛି, ସେଥିପାଇଁ ସମସ୍ତେ ମୌନ ଏକ ପ୍ରକାର ରହିଛନ୍ତି। ବିଧାୟକ ସମୀର ରଞ୍ଜନ ଦାସ ଶେଷ ଥର ପାଇଁ ତାଙ୍କୁ ଏକ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବର୍ତ୍ତମାନ ଶୋକ ଯାହାକି ରାଷ୍ଟ୍ରୀୟ ମର୍ଯ୍ୟାଦା ତାହା ପ୍ରଦାନ କରାଯାଉଛି।
ନିହାତି ଭାବରେ ରାମଧୁନ, ଆପଣ ଶୁଣିଥିଲେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଛି, କାରଣ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଥିଲେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଆଉ ପ୍ରତ୍ୟେକ ପ୍ରକ୍ରିୟାରେ ଆପଣ ଦେଖୁଥିଲେ କିଭଳି ଦୃଶ୍ୟ ସୃଷ୍ଟି ହେଇଥିଲା, ତା ଭିତରେ ତାଙ୍କ ଝିଅ କିଭଳି ଭାବେ ଭାବବିହ୍ୱଳ ହୋଇପଡ଼ିଥିଲେ।
ଦେଖନ୍ତୁ ଗାୟତ୍ରୀ, ରାଷ୍ଟ୍ରୀୟ ମର୍ଯ୍ୟାଦା ସମ୍ପନ୍ନ କରାଯାଇଛି ଏବଂ ଏହାପରେ ବିଧି ମୁତାବକ ତାଙ୍କ ପୁଅ ଯିଏ ଅଛନ୍ତି, ଯେ ପୁରୀ ଜିଲ୍ଲାପାଳ ବର୍ତ୍ତମାନ ସିଧାସଳଖ ପ୍ରଦୀପ ମହାରଥୀଙ୍କ ମରଶରୀର ଏବଂ ଏସ୍ପି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ସମ୍ମାନ ଜ୍ଞାପନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ସ୍ଥାନୀୟ ନେତା ସେ ମଧ୍ୟ ବର୍ତ୍ତମାନ ତାଙ୍କର ଶେଷ ସମ୍ମାନ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କୁ ଜ୍ଞାପନ କରିଛନ୍ତି।